ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3 ଗାଇଡଲାଇନ୍। କାହା ଉପରେ ଲାଗିବ କଟକଣା ଆଉ କ'ଣ ହେବ କଟକଣା ମୁକ୍ତ, ତାହାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ଆଜି 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରେ ସରୁଛି ଲକଡାଉନ ଅବଧି। ବଢୁଛି ଲୋକାଲ କେସ୍। ଆଜିଠାରୁ ଅଗଷ୍ଟ 3 ଯାଏଁ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। ସେପଟେ ଆସନ୍ତାକାଲିଠାରୁ 48 ଘଣ୍ଟା ଭଦ୍ରକ ଏବଂ କୋରାପୁଟ ଜିଲ୍ଲା ସଟ୍ଡାଉନ୍। ସେପଟେ ରାଜଧାନୀରେ ଖୋଲିଲା ୟୁନିଟ୍ 4 ମାର୍କେଟ। ଗଞ୍ଜାମରେ ବୋଲ ମାନୁନାହିଁ କରୋନା। ଜୁଲାଇରେ ଅଧିକ ଆକ୍ରାନ୍ତ, ଅଧିକ ମୃତ। ଆଜି ଆଉ 368 ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର ଗଲାଣି, 100ରୁ ଅଧିକ ଜୀବନ। ରାଜ୍ୟରେ ଆଜି ଚିହ୍ନଟ ହେଲେ 1499 ନୂଆ କରୋନା ଆକ୍ରାନ୍ତ, 914 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 585 ଲୋକାଲ କେସ୍। 31,000 ଡେଇଁଲା ସଂଖ୍ୟା। ଆଜି 8 ମୃତ୍ୟୁ ପରେ 177ରେ ପହଞ୍ଚିଲା କରୋନା ମୃତ୍ୟୁ ସଂଖ୍ୟା। ସେପଟେ ରାଜ୍ୟରେ ଅଧିକ ଟେଷ୍ଟିଂ ନେଇ ନିଷ୍ପତ୍ତି। ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 55,000ରୁ ଅଧିକ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16 ଲକ୍ଷ ପାର ଗଲାଣି, 35,000ରୁ ଅଧିକ ଜୀବନ। ବଲିଉଡ ଅଭିନେତା ସୁଶାନ୍ତ ସିଂ ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ସୁପ୍ରିମକୋର୍ଟରେ ସଫେଇ ରଖିଲେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀ। ସେପଟେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଲେ ସୁବ୍ରମଣ୍ୟମ ସ୍ୱାମୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ସରୁଛି ଅନଲକ୍ 2ର ଅବଧି। କ'ଣ ହେବ ଅନଲକ୍ 3ର ଗାଇଡଲାଇନ୍ସ, କ'ଣ ସବୁ କଟକଣା ଭିତରେ ରହିବ, କ'ଣ କଟକଣା ମୁକ୍ତ କରାଯିବ, ତାହାକୁ ନେଇ ରାଜ୍ୟବାସୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ତେବେ ପୂର୍ବରୁ କେନ୍ଦ୍ର ସରକାର ଅନଲକ୍ 3କୁ ନେଇ ଗାଇଡଲାଇନ୍ ଆଣିସାରିଛନ୍ତି, ଯେଉଁଥିରେ ରାତ୍ରିକାଳୀନ କର୍ଫ୍ୟୁକୁ କୋହଳ କରାଯିବା ସହ ଜିମ୍ ଏବଂ ଯୋଗ ଅନୁଷ୍ଠାନଗୁଡ଼ିକୁ ଅଗଷ୍ଟ 5ରୁ ଖୋଲିବାକୁ ଅନୁମତି ଦେଇଛନ୍ତି। ସେପଟେ ଆଜି 4 ଜିଲ୍ଲା ଏବଂ ଗୋଟିଏ ମହାନଗର ନିଗମରୁ ଲକଡାଉନ ଅବଧି ବି ସରୁଛି। ଏସବୁ ଭିତରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି। ପ୍ରତିଦିନ ରାଜ୍ୟରେ ବଢୁଛି କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା। ଏହା ସହିତ ଲୋକାଲ କେସ୍ ବଢୁଥିବାରୁ ପ୍ରଶାସନ ଲାଗି ତାହା ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ଜିଲ୍ଲାରେ ସଟ୍ଡାଉନ କଟକଣା ଲାଗୁ କରିଛନ୍ତି ଜିଲ୍ଲା ପ୍ରଶାସନ। ବଲାଙ୍ଗୀର ଜିଲ୍ଲା ଆଜିଠାରୁ ଅଗଷ୍ଟ 3 ଯାଏଁ ସଟ୍ଡାଉନ ଘୋଷଣା କରାଯାଇଛି। ସେପଟେ ଆସନ୍ତାକାଲିଠାରୁ 48 ଘଣ୍ଟା ଅର୍ଥାତ୍ 2 ଦିନ ଭଦ୍ରକ ଏବଂ କୋରାପୁଟ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ। ତେବେ ସୂଚନା ଅନୁସାରେ ସାନିଟାଇଜେସନ ସହ ସର୍ଭିଲାନ୍ସ ପାଇଁ ଏହି ଜିଲ୍ଲାଗୁଡ଼ିକୁ ସଟ୍ଡାଉନ ଘୋଷଣା କରାଯାଇଛି। ଏହି ସମୟରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ସେବାକୁ କେବଳ ଅନୁମତି ମିଳିଛି। ସେପଟେ ବିଏମ୍ସିର ଅନୁମତି ପରେ ୟୁନିଟ୍ 4 ମାର୍କେଟ ଆଜିଠାରୁ ଖୋଲିଛି। ଗଞ୍ଜାମରେ ଦିନକୁ ଦିନ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଶୁକ୍ରବାର 368 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 10,000 ପାର କରିସାରିଛି। ମିଳିଥିବା ସୂଚନା ଅନୁସାରେ କେବଳ ଜୁଲାଇରେ ହିଁ 8,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାରୁ ଅଧିକ କରୋନାରେ ଲୋକଙ୍କର ଜୀବନ ବି ଯାଇଛି। 94 ଜଣ କରୋନାରେ ପ୍ରାଣ ହରାଇଥିବା ବେଳେ ଅନ୍ୟ ରୋଗରେ 6 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଜିଲ୍ଲାରେ ସଂକ୍ରମଣ କମାଇବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଅଧିକ ଟେଷ୍ଟିଂ ଏବଂ ହେଲ୍ଥ ସ୍କ୍ରିନିଂ ଉପରେ ଧ୍ୟାନ ମଧ୍ୟ ଦିଆଯାଉଛି। ରାଜ୍ୟରେ ଆଜି 1499 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତମାନଙ୍କ ମଧ୍ୟରୁ 914 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହୋଇଥିବା ବେଳେ 585 ଲୋକାଲ କେସ୍ ରହିଛନ୍ତି, ଯାହା ପ୍ରଶାସନ ସହ ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇଛି। ଆଜି ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତମାନଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 363 ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 214, ଢେଙ୍କାନାଳରୁ 92, କୋରାପୁଟରୁ 81 ଜଣ ରହିଛନ୍ତି। ତେବେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,000 ପାର କରିଛି। ସେପଟେ ଆଜି 8 ଜଣଙ୍କର ଜୀବନ ଯାଇଥିବା ବେଳେ 177ରେ ପହଞ୍ଚିଲାଣି ମୋଟ କରୋନା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଗଞ୍ଜାମରୁ 4, ସୁନ୍ଦରଗଡ଼, ନୟାଗଡ଼, ଖୋର୍ଦ୍ଧାରୁ ଜଣେ ଲେଖାଏଁ ରହିଛନ୍ତି। ଏବେ ଦେଶ କରୋନା ସଂକ୍ରମଣରେ ପ୍ରତିଦିନ ନୂଆ ନୂଆ ରେକର୍ଡ କରିବାରେ ଲାଗିଛି। କରୋନା ଗ୍ରାଫ ଯେମିତି ଉପର ମୁହାଁ ହେବାରେ ଲାଗିଛି। ତେବେ 24 ଘଣ୍ଟାରେ ରେକର୍ଡ 55,069 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 779 ଜଣଙ୍କର ଜୀବନ ଯାଇଛି। ଏହାପରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 16,38,000 ପାର କରିଛି। ସେପଟେ ଦେଶରେ ଏବେ ସୁଦ୍ଧା 35,700 ଉପରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ରହିଛି। ତେବେ ଗୋଟିଏ ଦିନରେ ଏତେ ସଂଖ୍ୟକ ପଜିଟିଭ ଚିହ୍ନଟ ହେବା ପରେ ଉଭୟ ସରକାର ଏବଂ ସାଧାରଣ ଜନତାଙ୍କର ଚିନ୍ତା ବଢ଼ିଯାଇଛି। ଦିନକୁ ଦିନ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ନେଇ ନୂଆ ନୂଆ ଟ୍ୱିଷ୍ଟ ଆସିବାରେ ଲାଗିଛି। ସୁଶାନ୍ତଙ୍କ ବାପା ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କ ନାଁରେ ମାମଲା ରୁଜୁ କରିବା ପରେ ଘଟଣାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହାରି ଭିତରେ ଶୁଣିବାକୁ ମିଳୁଛି, ସୁପ୍ରିମକୋର୍ଟରେ ନିଜର ସଫେଇ ରଖିଛନ୍ତି ରିୟା। ଅନ୍ୟପଟେ ତଦନ୍ତରେ ମୁମ୍ବାଇ ପୁଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୁବ୍ରମଣ୍ୟମ ସ୍ୱାମୀ। ସେପଟେ ସୁଶାନ୍ତଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେଙ୍କ ବୟାନ ରେକର୍ଡ କରାଯାଇଛି। ସେ କହିଛନ୍ତି କି ସୁଶାନ୍ତ କେବେ ବି ଆତ୍ମହତ୍ୟା କରିନଥିବେ।
ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।